ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ। ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଦିମୁଣ୍ଡି ଓ ଡି କରଳ ଗ୍ରାମବାସୀ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଦୁଇ ଗାଁକୁ ବିସ୍ଥାପିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କଲେ। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ଦୋରାଗୁଡ଼ାଠାରେ ଥିବା ଉତ୍କଳ ଆଲୁମିନା କମ୍ପାନୀ ପ୍ରତିଷ୍ଠା ପାଇଁ ଦିମୁଣ୍ଡି ଓ ଡିକରଳ ଗ୍ରାମବାସୀ ନିଜର ସମସ୍ତ ଚାଷ ଜମି ଦେଇଛନ୍ତି। ତାପରେ ବି ଏହି ଦୁଇ ଗାଁକୁ ବିସ୍ଥାପିତ କରାଯାଇ ନାହିଁ। ଏହି ଦୁଇ ଗ୍ରାମବାସୀ 2005 ମସିହାରୁ ସଂଘର୍ଷ କରିଆସୁଛନ୍ତି। ତାପରେ ବି ସେମାନଙ୍କର ଦାବି ପୂରଣ ହୋଇପାରୁନାହିଁ।
ସମ୍ପୂର୍ଣ୍ଣ ଜମି ଯାଇଛି 100 ଭାଗରୁ 95 ଭାଗ, ଆଉ କେବଳ ଘର ଖଣ୍ଡେ ଅଛି। ସେ ଘର ଖଣ୍ଡକୁ ଆମେ ବିସ୍ଥାପିତ, ଆମକୁ ସରକାରଙ୍କ ନିୟମ ଅନୁସାରେ ଆମକୁ ବିସ୍ଥାପିତ କରାଯାଉ, ଆଉ ବିସ୍ଥାପିତ କର ନୂତନ ନିୟମ ଅନୁସାରେ ଆମକୁ ବିସ୍ଥାପିତରେ ସାମିଲ କରାଯାଉ।
ଆଗରୁ ଯେତେବେଳେ କମ୍ପାନୀ ଚାଲୁ ହେଲା ବେଳକୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ତୁମ କମ୍ପାନୀ ପାଖରୁ ଗାଁ ପଡ଼ିଶା ଗାଁରେ କାମ ହେଲେ ତୁମକୁ ଡିସପ୍ଲେସ୍ କରିବୁ ବୋଲି କହିଥିଲେ। ସେଥିରୁ ଆମକୁ RPDC ମିଟିଂରେ ବି ଆମକୁ ନ୍ୟାୟ ମିଳିଥିଲା। ହେଲେ ଏ କମ୍ପାନୀର ଚାପରେ ସରକାର ଆମକୁ କିଛି ନ୍ୟାୟ ଦେଉନାହିଁ।
ମେମୋରାଣ୍ଡମ୍ ଦେଇଛନ୍ତି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ। ଜିଲ୍ଲାପାଳ ବର୍ତ୍ତମାନ ନାହାନ୍ତି। ଜିଲ୍ଲାପାଳ ଆସିଲେ ତାଙ୍କ ଆମେ ଆଲୋଚନା କରିବୁ, ବେଷ୍ଟ କ'ଣ କରାଯାଇପାରିବ, ତାପରେ ଡିସ୍କସନ୍ ହେବ। ଡିମୁଣ୍ଡି ଭିଲେଜର କାଶୀପୁର ବ୍ଲକର ଦେଇଛନ୍ତି, ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି। ହଁ, ଏଇଟା ଆମେ ପଢ଼ିବୁ। ପଢ଼ି ସାରିଲା ପରେ ମ୍ୟାଡ଼ାମ୍ ଆସିଲା ପରେ ଆଲୋଚନା ହେବ। ଆଲୋଚନା ହେଲା ପରେ ଯାହା କରାଯାଇପାରିବ, ବେଷ୍ଟ କରାଯାଇପାରିବ, ତାକୁ କରାଯିବ।